ନମସ୍କାର। ଆଜି ଆପଣଙ୍କୁ ଆଧାର କାର୍ଡରେ ଲକ୍ ପକେଇବାର ପ୍ରୋସେସ ଆପଣଙ୍କୁ ବତେଇବି ଫ୍ରେଣ୍ଡସ୍। କାହିଁକି ନା ଆପଣଙ୍କର ଏବେ ଯୋଉ ଅନଲାଇନରେ କାମ ଚାଲିଛି, ସବୁ କ୍ଷେତ୍ରରେ ଗଭର୍ଣ୍ଣମେଣ୍ଟ କଣ, ଆପଣଙ୍କ ବ୍ୟାଙ୍କିଂ କ୍ଷେତ୍ରରେ କଣ, ପ୍ୟାନ କାର୍ଡ କ୍ଷେତ୍ରରେ କଣ, ଆଇଟିଆର କ୍ଷେତ୍ରରେ କଣ, ସବୁ କ୍ଷେତ୍ରରେ ଆପଣଙ୍କର ଆଧାର କାର୍ଡଟି ଆବଶ୍ୟକ ହଉଛି। ଆଧାର କାର୍ଡରେ ଏବେ ବହୁତ ସାରା ଫ୍ରଡ ଆସୁଛି, ଯାହା ଫଳରେ ଆପଣମାନେ ବହୁତ ସାରା ପ୍ରୋବ୍ଲେମ ଫେସ୍ କରୁଛନ୍ତି। ଏହା ଫଳରେ ଆପଣଙ୍କ ଆକାଉଣ୍ଟରୁ ପଇସା ନିଲ୍ ହେଇଯାଉଛି, ଯାହା ଫଳରେ ସାଇବର କ୍ୟାଫେକୁ ଦୌଡ଼ି ଦୌଡ଼ି ନିୟନ୍ତା ହେଇଯାଉଛି। ସେଥିପାଇଁ ଫ୍ରେଣ୍ଡସ୍, ଯେତେବେଳେ ଆପଣଙ୍କୁ ଅନୁଭବ ହଉଛି ଯେ ଆପଣଙ୍କର ଆଧାର କାର୍ଡରେ କିଛି ଫ୍ରଡ ହେବାକୁ ଯାଉଛି, ସେତେବେଳେ ଆପଣ କଣ କରିବେ? ନିଜେ ଆପଣ ଘରେ ବସି ଏହାକୁ ଲକ୍ ପକେଇ ପାରିବେ, ଏହାକୁ ଲକ୍ କରିପାରିବେ। କେମିତି କରିପାରିବେ, ସେ ପ୍ରୋସେସ ଆମେ ଏ ଭିଡିଓରେ ଆପଣଙ୍କୁ ଜଣେଇବୁ। ଫ୍ରେଣ୍ଡସ୍, ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ଦବାଇକୁ ଭୁଲିବେ ନାହିଁ। ଏଇଭଳି ନୂଆ ନୂଆ ଭିଡିଓ ଆମେ ନେଇ ଆସିଥାଉ, ଆପଣ କେମିତି ନିଜେ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ହେଲ୍ପଫୁଲ ପାଇଁ ଆମେ ଭିଡିଓ ତିଆରି କରିଥାଉ। ଆପଣ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ପ୍ରଥମେ ଆପଣ କଣ କରିବେ ନା ସ୍କ୍ରିନ୍ ଉପରକୁ ଯିବେ। ସେଠାରେ ଆପଣ ମୋବାଇଲ ସ୍କ୍ରିନକୁ ଯାଆନ୍ତୁ କିମ୍ବା ଆପଣ ମୋବାଇଲରେ ସବୁଠୁ ବେଷ୍ଟ, ଆପଣ ମୋବାଇଲରେ କେମିତି କରିପାରିବେ ସେ ପ୍ରୋସେସ ମଧ୍ୟ ମୁଁ ବତେଇ ଦଉଛି। ଦେଖନ୍ତୁ।
ଏଠାରେ ଗୁଗୁଲରେ ସର୍ଚ୍ଚ କରିପାରିବେ, ନହେଲେ କ୍ରୋମ୍ରେ ସର୍ଚ୍ଚ କରିବେ। ଦେଖନ୍ତୁ, କ୍ରୋମ୍ରେ ମୁଁ ସର୍ଚ୍ଚ କରିକି ଦେଖାଇ ଦେଉଛି। କ୍ରୋମ୍ ଆସିଗଲା। ଆସିଗଲା ପରେ ଗୁଗୁଲକୁ ଆପଣଙ୍କୁ ସିଲେକ୍ଟ କଲେ ଏଠାରେ ଆଧାର କାର୍ଡ଼କୁ ଲେଖି ଦିଅନ୍ତୁ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଆସିବ। ଏହାକୁ ଡେସ୍କଟପ୍ ମୋଡ଼୍ କରିବାକୁ ହେଲେ ଆପଣ କ'ଣ କରିବେ ନା ଏଠାକୁ ଯିବେ। ଦେଖନ୍ତୁ, ଏଠି ଥ୍ରୀ ଡଟ୍ ଦେଇଛି। ଏଠି ଥ୍ରୀ ଡଟ୍ ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଆସୁଛି। ଏଠାରେ ଲେଖା ରହିଛି, ଦେଖନ୍ତୁ, ଡେସ୍କଟପ୍ ସାଇଟ୍। ଏଠାରେ ଲେଖା ଅଛି ଡେସ୍କଟପ୍ ସାଇଟ୍। ଏହାରି ଉପରେ ଆପଣ କ'ଣ କରିବେ ନା କ୍ଲିକ୍ କରିଦେବେ। ଯେତେବେଳେ କ୍ଲିକ୍ କରିଦେବେ, ଆପଣ କମ୍ପ୍ୟୁଟର ଭଳି ଏହା ଆସିଯିବ। ଆସିଗଲା ପରେ ଆପଣ ପ୍ରଥମ ଅପସନ୍କୁ ଚୁଜ୍ କରିବେ। ଦେଖନ୍ତୁ, ଏଠାରେ ଆପଣଙ୍କ ପ୍ରଥମ ଅପସନ୍ ରହିଛି। ଏ ଅପସନ୍ଟାକୁ ଚୁଜ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠାରେ ଆପଣଙ୍କୁ ପରବର୍ତ୍ତୀ ପେଜ୍କୁ ଆସିଯିବ। ଏଠାରେ ଆପଣ ଇଂଲିଶ ଚୁଜ୍ କରିପାରନ୍ତି, ଆପଣ ହିନ୍ଦୀ, ଓଡ଼ିଆ, ଆପଣ ବଙ୍ଗଳା, ମରାଠୀ ସବୁ ରହିଛି। ଆପଣ ଚୁଜ୍ ଯେଉଁଟା ଆପଣଙ୍କ ସୁବିଧା ହେବ, ସେଇଟାକୁ ଆପଣ ଚୁଜ୍ କରିବେ। ଦେଖନ୍ତୁ, ଏଠାରେ ଇଂଲିଶକୁ ଚୁଜ୍ କରିନେଉଛୁ। ଇଂଲିଶ ଚୁଜ୍ କଲା ପରେ ଏଭଳି ଇଣ୍ଟରଫେସ୍ ପଳେଇ ଆସିବ। ଆଗକୁ ଆସିବେ। ଦେଖନ୍ତୁ, ଏଠାରେ ଲେଖା ଅଛି ଗେଟ୍ ଆଧାର। ଗେଟ୍ ଆଧାର ପାଖରେ ଚେକ୍ ଆଧାର ଷ୍ଟାଟସ୍, ଏହାରି ଉପରେ ଆପଣ କ୍ଲିକ୍ କରିବେ। ଦେଖନ୍ତୁ, ଚେକ୍ ଆଧାର ଷ୍ଟାଟସ୍, ଏହାରି ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ଦେଖନ୍ତୁ, ଆପଣ କମ୍ପ୍ୟୁଟର ଯେମିତି କରୁଥିଲେ, ଏଠାରେ ମଧ୍ୟ ସେମିତି। ଏଠାରେ ଲଗ୍ଇନ୍ କରିଦେବେ। ଲଗ୍ଇନ୍ କଲା ପରେ ଏଠାରେ ଆପଣଙ୍କର ଆଧାର number, captcha code, login with OTP ମାରିବେ। ଆପଣଙ୍କ ମୋବାଇଲ ନମ୍ବରକୁ OTP ଆସିବ, ଆପଣ କରିଦେବେ। ଦେଖନ୍ତୁ, ମୁଁ ଆପଣଙ୍କୁ ବୁଝେଇବା ପାଇଁ ମୋ କମ୍ପ୍ୟୁଟର ସ୍କ୍ରିନ୍କୁ ନେଇଯାଉଛି।
କମ୍ପ୍ୟୁଟର ସ୍କ୍ରିନକୁ, କାରଣ ଆପଣଙ୍କୁ ବୁଝେଇବାକୁ ସୁବିଧା ହବ, ଆପଣ ଦେଖିବାକୁ ସୁବିଧା ହବ। ଆପଣ ମୋବାଇଲରେ ମଧ୍ୟ ଏଇଭଳି କରିବେ। ଦେଖନ୍ତୁ, ଏଠାରେ ଆପଣ ସର୍ଚ୍ଚ କରିବେ, ଆଧାର କାର୍ଡ ଲେଖି ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ପଳେଇ ଆସୁଛି। ଏଇଭଳି ଇଣ୍ଟରଫେସ୍ ଆସିଲା, ପ୍ରଥମ ଅପସନକୁ ଆପଣ ଚୁଜ୍ କରିବେ। ଦେଖନ୍ତୁ, uidai.gov.in, ଏହାରି ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ଆପଣ ଯଦି ଓଡ଼ିଆ ଭାଷାରେ ଜାଣିବାକୁ ଚାହୁଁଛନ୍ତି, ଆପଣ ଓଡ଼ିଆକୁ ବି ମଧ୍ୟ ସିଲେକ୍ଟ କରିପାରିବେ। ଆପଣ ଇଂଲିଶକୁ ଜାଣନ୍ତି, ଇଂଲିଶକୁ ସିଲେକ୍ଟ କରିପାରିବେ। ହିନ୍ଦୀ ଥିଲେ ହିନ୍ଦୀ ସିଲେକ୍ଟ କରିବେ। ମୁଁ ଇଂଲିଶକୁ ସିଲେକ୍ଟ କରୁଛି। ଏହାକୁ ସିଲେକ୍ଟ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ପଳେଇ ଆସୁଛି। ଆପଣ ଏଠାରେ ଏଇଭଳି ଆସିଲା ପରେ ମାଇ ଆଧାରକୁ ଯିବେ। ମାଇ ଆଧାରକୁ ଗଲା ପରେ ଏଠାରେ ଚେକ୍ ଆଧାର ଷ୍ଟାଟସ୍ ଉପରେ ଆପଣ କ୍ଲିକ୍ କରିବେ। ଚେକ୍ ଆଧାର ଷ୍ଟାଟସ୍ ଉପରେ ଆପଣ ଯେତେବେଳେ କ୍ଲିକ୍ କରୁଛନ୍ତି, ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ଏଠାରେ ଦେଖନ୍ତୁ, ଲଗ୍ଇନ୍। ଲଗ୍ଇନ୍ ଉପରେ ଆପଣ କ୍ଲିକ୍ କରିବେ। ଲଗ୍ଇନ୍ ଉପରେ କ୍ଲିକ୍ କରିକି ଆପଣ କରିପାରିବେ। ନହେଲେ ଆପଣ କଣ କରିବେ ନା ଆଧାରକୁ ଲକ୍ କରିବାକୁ ହେଲେ ଏଠାରେ ଆପଣ କ୍ଲିକ୍ କରିକି ମଧ୍ୟ କରିପାରିବେ। ଦେଖନ୍ତୁ, ଏଠାରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ନେକ୍ସଟ ଅପସନକୁ ଆପଣ ଚୁଜ୍ କରିବେ। ନେକ୍ସଟ ଅପସନକୁ ଚୁଜ୍ କଲା ପରେ ଏଠାରେ କଣ କରିବେ? ଆଧାର ଲକ୍ କରିବେ। ସେଥିପାଇଁ ଏଠାରେ ଆଧାର ଭର୍ଚୁଆଲ ଆଇଡି ନମ୍ବର ଦେବେ। ଏଠାରେ ଦେବେ full name, pin code, captcha code ଦେଇକି ସେଣ୍ଡ OTP କରିକି ଆପଣ ଲକ୍ କରିପାରିବେ। ମୁଁ ଆଉ ଗୋଟେ ପ୍ରୋସେସରେ ଆପଣଙ୍କୁ ବତାଉଛି। ଦେଖନ୍ତୁ, ମୁଁ ଏଠାରେ ଲଗ୍ଇନ୍ କଲି। ଲଗ୍ଇନ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ଆସିଲା। ଏଠାରେ ଆପଣ ଆଧାର ନମ୍ବର ଦେବେ, କ୍ୟାପଚର କୋଡ ଦେବେ। ଭରି ସାରିଲା ପରେ ଲଗ୍ଇନ୍ ଉପରେ କ୍ଲିକ୍ କରିଦେବେ। ମୁଁ କରିକି ଆପଣଙ୍କୁ ଦେଖେଇ ଦଉଛି। ଦେଲା ପରେ ଆପଣ ଦେଖନ୍ତୁ, ଲଗ୍ଇନ୍ ୱିଥ୍ ଓଟିପି ଉପରେ କ୍ଲିକ୍ କରିଦେବେ। ଆପଣଙ୍କ ମୋବାଇଲ ନମ୍ବରକୁ ଏକ ଓଟିପି ଆସିଯିବ। ଓଟିପି ଆସିଗଲେ ଏଇ ଓଟିପିଟିକୁ, 6 ଡିଜିଟାଲ ଓଟିପି, ସେ ଓଟିପିକୁ ଏଠାରେ ଭରିଦେବେ। 51 ଦେଇକି ଆପଣ କଣ କରିବେ? ଲଗ୍ଇନ୍ କରିଦେବେ। ଲଗ୍ଇନ୍ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ଆସିଲା ପରେ ଆପଣ ଦେଖନ୍ତୁ, ଟିକେ ତଳକୁ ଆସନ୍ତୁ। ଦେଖନ୍ତୁ, ଏଠାରେ ଲେଖା ଅଛି ଲକ୍ ଅନଲକ୍। ଏଇ ବାୟୋମେଟ୍ରିକ ଲକ୍ ଆପଣ କରିବେ, କାରଣ ସବୁଠୁ ଆପଣଙ୍କର ଏଥିରେ ବହୁତ ସାରା ଫ୍ରଡ ହେଇଥାଏ, ଯାହାଫଳରେ ଆପଣଙ୍କୁ ଯଦି ସନ୍ଦେହ ହଉଛି, ଆପଣ କଣ କରିବେ ନା ଏଠାରେ ଲକ୍ କରିବା ପାଇଁ ଏହାରି ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ନେକ୍ସଟ ଅପସନଟି ଆସିଯିବ। ଆପଣ ନେକ୍ସଟ କରିବେ। ନେକ୍ସଟ କଲା ପରେ ଟର୍ମ ଆଣ୍ଡ କଣ୍ଡିସନକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନେକ୍ସଟ କରିବେ। ନେକ୍ସଟ କଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ଦେଖନ୍ତୁ, ବାୟୋମେଟ୍ରିକାଲ ଲକ୍ ସକ୍ସେସଫୁଲି, ଏଇଭଳି ଇଣ୍ଟରଫେସ୍ ପଳେଇ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳି ଆପଣ ଆପଣଙ୍କର ଆଧାର କାର୍ଡକୁ ଲକ୍ କରିପାରିବେ। ଅନଲକ୍ କରିବାକୁ ହେଲେ ଆପଣଙ୍କୁ ଆମକୁ କମେଣ୍ଟ କରନ୍ତୁ, ଆମେ ମଧ୍ୟ ଅନଲକ୍ ପ୍ରୋସେସ ଆପଣଙ୍କୁ ବତେଇଦେବୁ। ଫ୍ରେଣ୍ଡସ୍, ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ। ବ୍ୟାଙ୍କର ସୁରକ୍ଷା ଏବଂ ନିଜର ଆଧାର କାର୍ଡକୁ ସୁରକ୍ଷା କରିବା ପାଇଁ ଏଇଭଳି ଲକ୍ କରିପାରିବେ, ଯାହାଫଳରେ ବାୟୋମେଟ୍ରିକ ଲକ୍ ହେଲେ ଆପଣଙ୍କର ଯୋଉ ବ୍ୟାଙ୍କିଂ ସହିତ ଯୋଉ ଆଧାର କାର୍ଡ ଲିଙ୍କ ରହିଛି, ଆପଣଙ୍କର ପ୍ୟାନ କାର୍ଡ ସହିତ ଆଧାର ଲିଙ୍କ ରହିଛି, ସେଥିରେ ଆଉ ଆପଣଙ୍କର ଫ୍ରଡ ହବ ନାହିଁ। ଏହା ଫଳରେ ଆପଣଙ୍କର ଆଧାର କାର୍ଡଟି ସୁରକ୍ଷିତ, ଆପଣଙ୍କର ପଇସା ମଧ୍ୟ ସୁରକ୍ଷିତ ରହିବ। ଆଉ କିଛି ଜାଣିବାର ଥିଲେ ଆମକୁ କମେଣ୍ଟ କରିବେ ଫ୍ରେଣ୍ଡସ୍। Thank you, Jay Hind.